ନୀଳଗିରିରେ ମାତିଛନ୍ତି କଳା ପଲସର ଏବଂ ବ୍ଲୁ ପଲସର ବାଇକ୍ ଲୁଟେରା। ଦିନ ଦ୍ୱିପହରେ ସେମାନେ ଲୁଟ୍ କରୁଛନ୍ତି ଗରିବ ଅସହାୟ ଲୋକଙ୍କର ଟଙ୍କାକୁ। ଗତକାଲି ମଧ୍ୟ ଦୁଇଟି ସିରିଜ୍ ମଧ୍ୟ ଚୋରି ହେଇଛି ବା ଡକାୟତ ହେଇଛି ମଧ୍ୟ କହିପାରିବା, କାରଣ ଦିନ ଦ୍ୱିପହରେ ପାଖାପାଖି ଇଏ ସମୟ 12ଟାରୁ 1 ମଧ୍ୟରେ ଏମାନେ ଲୁଟ୍ କରୁଛନ୍ତି ଏବଂ ନୂଆ ନୂଆ ତରିକାରେ ସେମାନେ ଲୁଟ୍ କରୁଛନ୍ତି। କାରଣ ବ୍ୟାଙ୍କରେ ଯେତେବେଳେ ଲୋକମାନେ ଟଙ୍କା ଉଠାଉଛନ୍ତି ବା ଏଟିଏମ୍ରେ ଯେତେବେଳେ ଟଙ୍କା ଉଠାଉଛନ୍ତି, ସେମାନଙ୍କୁ ଅନୁଧ୍ୟାନ କରିକି ସେମାନେ ଟାର୍ଗେଟ୍ କରୁଛନ୍ତି। ଏବଂ ନୀଳଗିରି ପୋଲିସକୁ ମଧ୍ୟ ବଡ଼ ଚ୍ୟାଲେଞ୍ଜ, କାରଣ ଦିନ ଦ୍ୱିପହରେ ଦୁଇ ଦୁଇଟା ଲୁଟ୍ ହେବା ଏ କୌଣସି ସାଧାରଣ କଥା ନୁହଁ। ଏବଂ ଯେମିତି ପଞ୍ଚାୟତ ଇଲେକ୍ସନ୍ ମଧ୍ୟ ଏବେ ଆଗକୁ ଅଛି, ତେଣୁ ହୁଏତ ବାହାରୁ ଲୋକମାନେ ବହୁତ ମଧ୍ୟ ଆସିବେ। ତେଣୁ ନୀଳଗିରି ପୋଲିସ ମଧ୍ୟ ଏଥିପ୍ରତି ନିଶ୍ଚିତ ଧ୍ୟାନ ଦେବା ଦରକାର ବା ନୀଳଗିରି ଯେଉଁ ପ୍ରଶାସନ ରହିଲେ ଧ୍ୟାନ ଦେବା ଦରକାର। ଗତକାଲି ଯେଉଁ ଲୁଟ୍ ହେଇଛନ୍ତି, ଯେଉଁ ଶିକାର ହେଇଛନ୍ତି, ଯେଉଁ ଲୋକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ରହିଛି ଘଟଣା। ଏବଂ ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଏଇ ଜାଗାରେ ହିଁ ଲୁଟ୍ ହେଇଥିଲା। କ'ଣ କହିବେ ଆଜ୍ଞା, ଆପଣଙ୍କ ନାଁଟା?
ଆଜ୍ଞା, ମୋ ନାଁ ପ୍ରଫୁଲ୍ଲ କୁମାର ଦାସ, ଘର ଅଯୋଧ୍ୟା। ମୁଁ ସାର୍ ଷ୍ଟେଟ୍ ବ୍ୟାଙ୍କରୁ ଲକ୍ଷେ ଟଙ୍କା ଉଠେଇଲା ବେଳେ ସେ ପିଲା ସେଇଠି ଥିଲା, କାଉଣ୍ଟର ଥିଲା। ପୁଣି ମୁଁ ଟଙ୍କା ଉଠେଇକି ଯେତେବେଳେ ଆସିନି ଗେଟ୍ କତିରେ, ସେଇଠି ବି ଗେଟ୍ ଥିଲା। ତାପରେ ଗେଟ୍ କତିରୁ ଆମେ ହେଉଛୁ ଜଣକୁ 5,000 ଦେଇକି ଆଉ 95,000 ଟଙ୍କା ଧରିକି ଆମେ ଆସୁଥିଲୁ। ସିଏ ଆମ ପଛେ ପଛେ ଆସିଛି। ଏଠି ରଥ ଗଡ଼ାଣ କତିର ଯାଇକି ଠିକ୍ ଏ ଫର୍ଣ୍ଣିଚର ଦୋକାନ ଆଗରୁ ସେଇ ସିଧାର ଆମକୁ ସେ ଖଳିର ଜରିଟାକୁ ଝାମ୍ପି ନେଲା। ଝାମ୍ପି ନେଇକି ତାକୁ ଆମେ ଗୋଡ଼େଇଲୁ, ଗୋଡ଼େଇ ଗୋଡ଼େଇ ସେ ହଁ, ବାଲେଶ୍ୱର ରାସ୍ତା, ସେ ପୋଖରୀ କତିରେ ସେଇଟା ମିରିଗିଣିକି ଗଲା କି ନୀଳଗିରି ଦୋକାନକୁ ଗଲା କି ବସଷ୍ଟାଣ୍ଡ ଗଲା, ଆମେ ଆଉ ସେଇଠି ଧରିପାରିଲୁନି।
ବାଲେଶ୍ୱର ରାସ୍ତା। ଏଥିନେଇ ଆମ ଥାନାରେ ଏଫଆଇଆର କରିଛ?
ହଁ, ଥାନାରେ ଏଫଆଇଆର ମୁଁ କରିଛି।
କ'ଣ କହୁଛନ୍ତି ଥାନା?
ଥାନାବାଲା କହିଲେ ଯେ କାଲି ହେଉଛୁ ଆସନ୍ତୁ, ଆଜି ଆସିକି ଦେଖାଦେଖି କରୁଛୁ ସେ କହିଲେ।
ଏବେ ସୁଦ୍ଧା କିଛି ଆପଣ
ନା, ନେଇନାହାନ୍ତି। କହିଲେ ଅପେକ୍ଷା କରନ୍ତୁ।
ତ ଯେମିତି ସିଧାସଳଖ ଶୁଣୁଥିଲେ ଯେ ଯାହାଙ୍କର ଲୁଟ୍ ହେଇଛି ଲକ୍ଷେ ଟଙ୍କା, ଯେ ତାଙ୍କ ମୁହଁରୁ ଏବେ ସୁଦ୍ଧା ତାଙ୍କ ଟଙ୍କା ମଧ୍ୟ ଫେରସ୍ତ ମିଳିନାହିଁ ଏବଂ ପୁଲିସ ପ୍ରଶାସନ ଏବେ ସୁଦ୍ଧା ମଧ୍ୟ କାର୍ଯ୍ୟ ଲାଗିଛନ୍ତି। ଯେତେ ଶୀଘ୍ର ଅପରାଧୀମାନେ ଧରିବେ, ଧରା ପଡ଼ିବେ, ସେତେ ନୀଳଗିରିବାସୀ ପାଇଁ ମଧ୍ୟ ଭଲ ରହିବ। କାରଣ ନୀଳଗିରି ଇଏ ଦିନ ଦ୍ୱିପହରେ ଗୋଟେ ଲୁଟ୍ ହେବା ଇଏ କୌଣସି ସାଧାରଣ କଥା ନୁହଁ। ଆମ ସହିତ ମଧ୍ୟ ସ୍ଥାନୀୟ ଯେଉଁ ଯୁବକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ରହିଛି ଘଟଣା, କ'ଣ କହିବେ ଆଜ୍ଞା? ଏମିତି ଦିନ ଦ୍ୱିପହରେ ଲୁଟ୍ ହେଉଛି, କ'ଣ କହିବେ?
ଆପଣଙ୍କର ନୀଳଗିରିର ବିଶେଷ କରି ଏଇସବୁ କେସ୍ ଗୁଡ଼ା ବହୁତ ବର୍ତ୍ତମାନ ମାତି ଚାଲିଛନ୍ତି। ଆପଣଙ୍କର ଗୋଟେ ବର୍ଷ ଭିତରେ ଆମେ ଦେଖୁଛୁ ଲୁଟ୍ ତରକା ବହୁତ ବଢ଼ିଯାଇଛି। କାହାର ଚେନ୍ ହେଉ, କାହାର ଟଙ୍କା ହେଉ, ଲୁଟେରା ମାନେ ହଡ଼ପ କରି ଚାଲିଛନ୍ତି। ଆକୁ ଆକ୍ଚୁଆଲି ନୀଳଗିରି ପୋଲିସକୁ ଗୋଟେ ବଡ଼ ଝଟକା ଆଉ ଚ୍ୟାଲେଞ୍ଜ ସଦୃଶ। ଯାହା ବି ହେଉ, ଆକୁ ନୀଳଗିରି ପୋଲିସ ଧ୍ୟାନ ଦେବା ଦରକାର। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ଆଗକୁ ପାଥେୟ କରି ବିଭିନ୍ନ ପ୍ରକାର ଲୁଟେରା, ବିଭିନ୍ନ ପ୍ରକାର ଦୁର୍ବୃତ୍ତମାନେ ନୀଳଗିରି ଭିତରକୁ ପ୍ରବେଶ ବି କରିପାରନ୍ତି। ତେଣୁକରି ଆମେ ଅନୁରୋଧ କରୁଛୁ ନୀଳଗିରି ପୋଲିସକୁ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ତତ୍ସହିତ ପେଟ୍ରୋଲିଂ କଡ଼ାକଡ଼ି, ତତ୍ସହିତ ନୀଳଗିରି ପୋଲିସ ଆକୁ ସବୁ ଦୁର୍ବୃତ୍ତମାନଙ୍କୁ ଧରିବାରେ ସାହାଯ୍ୟ କରିବା ନିହାତି ଆବଶ୍ୟକ। ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରୁଛୁ, ନୀଳଗିରି ପାଇଁ ସଚେତନ କରାନ୍ତୁ, ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଧନ୍ୟବାଦ।
ଯେମିତି ଶୁଣୁଥିଲେ ସ୍ଥାନୀୟ ଯୁବକଙ୍କ ମୁହଁରୁ କି ନୀଳଗିରି ପୋଲିସ ଏବଂ ପ୍ରଶାସନ ନିଶ୍ଚିତ ଧ୍ୟାନ ଦେବା ଦରକାର, କାରଣ ବର୍ତ୍ତମାନ ଦିନ ଦ୍ୱିପହରେ ଯଦି ଲୁଟ୍ ହେଉଛି, ହୁଏତ ରାତି ତାର କଥା କହିଲେ ନ ସରେ। ତେଣୁ ଇଏ ଗୋଟେ ଖୋଲା ଚ୍ୟାଲେଞ୍ଜ ଆମେ କହିପାରିବା ନୀଳଗିରି ପୋଲିସକୁ ଏବଂ ନୀଳଗିରି ପ୍ରଶାସନକୁ, କେତେ ଶୀଘ୍ର ଏଇ ଯେଉଁ ପଲସର ବାଇକ୍ ମାନେ ଯେଉଁମାନେ ଦିନ ଦ୍ୱିପହରେ ଲୁଟ୍ କରୁଛନ୍ତି ତାଙ୍କୁ ଧରିବେ ଏବଂ କେତେ ଶୀଘ୍ର ଯେଉଁ ଲୋକର ଟଙ୍କା ଯାଇଛି ସେ ଟଙ୍କାର ମଧ୍ୟ ତାଙ୍କୁ ମିଳିବ। ତେଣୁ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଅପରାଧୀମାନେ ଧରା ପଡ଼ୁଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।